ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେଡି। ବିଜେଡିର ଅଭିଯୋଗ ଅନୁସାରେ ବୋଲଗଡ଼ର ଏକ ବୁଥରେ ପଶି ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ପ୍ରିଜାଇଡିଂ ଅଫିସର ଏବଂ କର୍ମଚାରୀଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିବା ଜଣାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବୁଥ ଭିତରେ ଭଙ୍ଗାରୁଜା କରିବା ପରେ ପ୍ରଶାନ୍ତ ଫେରାର ହୋଇଯାଉଥିବା ବେଳେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ତାଙ୍କୁ ଗାଡ଼ିରେ ବସାଇ ନେଇ ଯାଇଥିବା ବିଜେଡି ଅଭିଯୋଗ କରିଛି। ସେପଟେ ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବା ପାଇଁ ଦଳ ଦାବି କରିଛି। ତେବେ ବିଜେଡିର ଅଭିଯୋଗ ଅନୁସାରେ ବୋଲଗଡ଼ର ଏକ ବୁଥରେ ପଶି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭଙ୍ଗାରୁଜା କରିଛନ୍ତି। ଏଥିସହିତ ପ୍ରିଜାଇଡିଂ ଅଫିସର ଆଉ କର୍ମଚାରୀଙ୍କୁ ମାଡ଼ ମାରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହି ଅଭିଯୋଗରେ ପୋଲିସ ତାଙ୍କୁ ପଚରାଉଚରା କରୁଥିବା କୁହାଯାଉଛି, ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଏନେଇ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ଇଏ ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବୋଲଗଡ଼ରେ ପ୍ରଶାନ୍ତ ଜଗଦେବଙ୍କ ଭଙ୍ଗାରୁଜା ଅଭିଯୋଗ, ବୁଥ ଭିତରେ ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ଉତ୍ତେଜନାର ଖବର ଦିନ ତମାମ ସାମ୍ନାକୁ ଆସିଥିଲା। ଆଉ ଇଏ ମଧ୍ୟ ସେଭଳି ଏକ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ, ଯେତେବେଳେ ବୁଥ ଭିତରେ ଭଙ୍ଗାରୁଜା କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କିଛି ଏଭଳି ଅଭିଯୋଗ ଆସିଛି ଯେ ବୁଥ ଭିତରେ ଭଙ୍ଗାରୁଜା କରିଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ପ୍ରିଜାଇଡିଂ ଅଫିସର ଆଉ କର୍ମଚାରୀଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଇଏ ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳର ସାଂସଦ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଆଉ ବୁଥ ଭିତରେ ଭଙ୍ଗାରୁଜା ପରର ଚିତ୍ର ମଧ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ତୃତୀୟ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ସମୟରେ ବିଭିନ୍ନ ସ୍ଥାନରୁ ଉତ୍ତେଜନାର ଖବର ଆସିଥିବା ବେଳେ କେମିତି ପ୍ରାର୍ଥୀ ଭଙ୍ଗାରୁଜା କରିଛନ୍ତି, ଇଏ ହେଉଛି ତାର ଚିତ୍ର। ବୁଥ ଭିତରେ ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ଆସିଛି।
ପ୍ରଶାନ୍ତ ଜଗଦେବ ଯେ ଜଣେ ଗୁଣ୍ଡା ଏବଂ 3-4 ଦିନ ତଳେ ଏକ ପ୍ରେସ୍ ମିଟ୍ରେ କହିଥିଲେ ଯେ ସେ ପୋଲିସ ଷ୍ଟେସନକୁ ଆକ୍ରମଣ କରିବେ, କଲେକ୍ଟର ଅଫିସକୁ ଆକ୍ରମଣ କରିବେ, ନିର୍ବାଚନ କରିବାକୁ ଦେବେ ନାହିଁ। ଏବଂ ଆମେ ଇଲେକ୍ସନ କମିଶନ ଏବଂ ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭରଙ୍କ ପାଖରେ ଯାଇକି ଫେରାଦ ହେଇଥିଲୁ, କହିଥିଲୁ ଆଜ୍ଞା ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯାହା ଫଳରେ ଆଜି ବୋଲଗଡ଼ର ଏକ ପୋଲିଂ ବୁଥରେ ପହଞ୍ଚିକିରି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଲେ। ଇଭିଏମ୍ ଭାଙ୍ଗିବା ସହିତ ପୋଲିଂ ଏଜେଣ୍ଟକୁ ବାଡ଼େଇଲେ, ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ। ସେଇଠୁ ଯେତେବେଳେ ସେ ରଫୁଚକ୍କର ହେବାକୁ ଚେଷ୍ଟା କରୁଥିଲେ, ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ସାହାଯ୍ୟ କଲେ କିଏ ନା ଭାରତୀୟ ଜନତା ପାର୍ଟିର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ନିଜ ଗାଡ଼ିରେ ବସେଇ ସେ ତାଙ୍କୁ ସେଇଠୁ ନେଇଯିବାକୁ ଯେତେବେଳେ ଚେଷ୍ଟା କଲା ବେଳକୁ ପୋଲିସ ଚେସ୍ କରିକି ତାଙ୍କୁ ବେଗୁନିଆରେ ଧରିଲା ଏବଂ ଅବିକା ତାଙ୍କୁ ପୋଲିସର ଷ୍ଟେସନକୁ ନେଇକି ଯାଇଛି ପ୍ରଶାନ୍ତ ଜଗଦେବକୁ। ଆମର ଏଇଠି ତିନିଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ କି ଯେତେବେଳେ ବାରମ୍ବାର ବିଜୁ ଜନତା ଦଳ ଫେରାଦ ହେଇଥିଲା ଇଲେକ୍ସନ କମିଶନ ପାଖରେ, ଇଲେକ୍ସନ କମିଶନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି?
ଦ୍ୱିତୀୟ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ କି ଆପଣଙ୍କର କ'ଣ ସତରେ ମୁଖାଟା ଏୟା, ଯାହା ଆମେ କହି ଆସୁଥିଲୁ, ଯାହା ଓଡ଼ିଶାବାସୀ କହି ଆସୁଥିଲେ କି ଆପଣମାନ ଗୁଣ୍ଡାମାନଙ୍କୁ ପୃଷ୍ଠପୋଷକତା କରୁଛନ୍ତି ଏବଂ ଗୁଣ୍ଡାମାନଙ୍କୁ ଆପଣଙ୍କ ଦଳରେ ପାଳୁଛନ୍ତି, ତାହା ସତ୍ୟ ପ୍ରମାଣିତ ହେଇଛି।